ତାପରେ ଆଉ ଗୋଟେ କଥା ଭାଇ, ଏଠି ସମସ୍ତେ ଟ୍ରକ୍ ଡ୍ରାଇଭର ଥିବେନି, ମୁଁ ତ ସବୁ ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର ଥିବେ ଏବଂ ବୋଲେରୋ, କାର୍, ଭଲ ମନ୍ଦ ଗାଡ଼ିର ଡ୍ରାଇଭର ଥିବେ। ସେମାନେ ଚିନ୍ତା କରନ୍ତୁ, ଯଦି ଆପଣମାନେ ଯୋଉ କଥା ଅଜୁ ଭାଇ କହିଲେ, ଡ୍ୟୁଟି ପିରିୟଡ଼ରେ ମଦ ପିଇବା, ଯଦି ଆପଣମାନେ ଡ୍ୟୁଟି ପିରିୟଡ଼ରେ ମଦ ପିଅନ୍ତି, ତାହେଲେ ଯୋଉ ଆପଣ ପ୍ୟାସେଞ୍ଜର ନେଇକି ଯିବେ, ସେ ପ୍ୟାସେଞ୍ଜର 50ଟା ଆପଣ ଗାଡ଼ିରେ ଥିବ, ତାଙ୍କ କଥା ବି ଚିନ୍ତା କରିବେ। ଯଦି ଆପଣ କିଛି ଭଲ ମନ୍ଦ ହେଇଗଲା, ଆପଣ ପଳେଇ ଯିବେ, ସେ ପ୍ୟାସେଞ୍ଜର ଫ୍ୟାମିଲି କିଏ ବୁଝିବ? ଏମିତି ବହୁତ କିଛି କଥା ଅଛି ଭାଇ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଡ୍ୟୁଟି ପିରିୟଡ଼ରେ କେହି ମଦ ପିଅନ୍ତୁ ନାହିଁ କିମ୍ବା ଆମ ମହାସଂଘର ମୁଣ୍ଡକୁ ତଳକୁ ନଇଁ ଦିଅନ୍ତୁ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଭଦ୍ରକ ସରି, ବାଲେଶ୍ୱର ଜିଲ୍ଲାରେ ଯେଉଁ ଜିଲ୍ଲାସ୍ତରୀୟ ମିଟିଂ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ।
ଜିଲ୍ଲାସ୍ତରୀୟ ମିଟିଂରେ ଆଜି
ଆଶା କରିବି ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ଆମର ସାନ ଭାଇ ଜଣେ ବିଜୟ ବାବୁ, ସେ ଭାଇ ଜଣକ ଆପଣମାନଙ୍କୁ କିଛି ହିତ ଉପଦେଶ ଶୁଣେଇବେ।
ସୋନାଲିଡିଆ ଭାଇ, ପାଖାପାଖି ଜିଲ୍ଲାର
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ସର୍ବପ୍ରଥମେ ଗୋଟେ କଥା କହିବା ପାଇଁ ଚାହିଁବି। ସର୍ବପ୍ରଥମେ ଗୋଟେ କଥା କହିବା ପାଇଁ ମୁଁ ଚାହିଁବି, ଆମେ ଶୃଙ୍ଖଳିତ ଅଛୁ କି? କେହି ଶୃଙ୍ଖଳିତ ନାହିଁ ଆମେ ଏଠି। କାହିଁକିନା ଯଦି ଶୃଙ୍ଖଳିତ ଥାନ୍ତୁ, ତାହେଲେ ଭାଇ ଆମେ ଏମିତିକା ଏଣୁ ତେଣୁ ବୁଲୁନଥାନ୍ତୁ। କାହିଁକିନା ଏଠି ଗୋଟେ ମିଟିଂ ଚାଲିଛି, ଏଠି ଗୋଟେ ମିଟିଂ ଚାଲିଛି। ଏ ମିଟିଂରେ ସମସ୍ତଙ୍କର, ସବୁ ଡ୍ରାଇଭର ଭାଇମାନଙ୍କର ହକ୍ ଅଛି ଏଠି ବସିକି ମିଟିଂରେ ଦିପଦ କଥା ଶୁଣିବା। ଏଇ ଯୋଉ ଆମର ପ୍ରିୟ ବଡ଼ ଭାଇମାନେ ଆସିଛନ୍ତି, ତାଙ୍କର ବାର୍ତ୍ତାଟି କାନରେ ଟିକେ ଭଲ ଭାବରେ ପୁରେଇବା। କାହିଁକି ନା ଆମେ ଡ୍ରାଇଭର, ଆମେ ନିଜେ ଗୋଟେ ଗୋଟେ ଡ୍ରାଇଭର। ଡ୍ରାଇଭରର କ'ଣ ପରିଚୟ ଆମେ ଜାଣିଛେ। ଆମ ପରିଚୟ କ'ଣ ଥିଲା, ଆମେ କୋଉଠି ଥିଲେ, କ'ଣ ଖାଉଥିଲେ, କ'ଣ ପିଉଥିଲେ, କ'ଣ ଶୋଇଥିଲେ, ରାସ୍ତା କଡ଼ରେ ପଡ଼ିଥିଲେ ଭାଇମାନେ। ଏତିକି ଯଦି ଆପଣମାନେ ନ ବୁଝିପାରି ଇଆଡ଼େ ତେଣେ ବୁଲିବେ, ଇଏ କ'ଣ କାମ ଭାଇ?